ବର୍ତ୍ତମାନ ସାରା ରାଜ୍ୟରେ ଯେ ଗରିବ ଲୋକ, ଚାଷୀ, ମୂଲିଆଠୁ ଆରମ୍ଭ କରିକିରି ସାଧାରଣ ବର୍ଗ ଯେତେ ଲୋକ ଅଛନ୍ତି, ଆଜି ଖାଇବା ତେଲ ରିଫାଇଣ୍ଡ ଅଏଲ୍ 6 ମାସ ଭିତରେ ଡବଲ ହେଇଗଲା। 70 ଟଙ୍କା ଲିଟର ଥିଲା, ବର୍ତ୍ତମାନ ସରକାର ତାକୁ 170 ଟଙ୍କା, 180 ଟଙ୍କାରେ କଲେ। ସୋରିଷ ତେଲ ବର୍ତ୍ତମାନ 180 ଟଙ୍କା, ଡିଜେଲ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ମୁଁ ଦାବି କଲୁ ଯେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଛୁ ଯେ ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତେଲ ଉପରେ ନିୟନ୍ତ୍ରଣ କରୁଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଲିଟର ଡିଜେଲ ପେଟ୍ରୋଲ ପିଛା ତୁରନ୍ତ ରାଜ୍ୟ ସରକାର 10 ଟଙ୍କା କମାନ୍ତୁ, କେନ୍ଦ୍ର ସରକାର 10 ଟଙ୍କା କମାନ୍ତୁ, 20 ଟଙ୍କା କମାନ୍ତୁ। ଏବଂ ତା ସହିତ ଖାଇବା ତେଲ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସେଲ୍ ଟ୍ୟାକ୍ସ ଫ୍ରି କରନ୍ତୁ। ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ ଟଙ୍କା ନେଉଛନ୍ତି ତାକୁ ବି ଫ୍ରି କରନ୍ତୁ। ରାଜ୍ୟ ସରକାର ବି ସବସିଡି ଦେଇକରି ଖାଇବା ତେଲ ଦିଅନ୍ତୁ। ମିନିମମ୍ 70 ଟଙ୍କା, 80 ଟଙ୍କାରେ ଖାଇବା ତେଲ ଦିଅନ୍ତୁ, ଲୋକଙ୍କୁ ବାଧିବନି। ବର୍ତ୍ତମାନ ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆଜି ଲୋକଙ୍କୁ ବହୁତ ବାଧିଲାଣି, ଲୋକ ଅସହ୍ୟ ହେଲେଣି। ସରକାର ସେଇଥିପାଇଁ ମୁଁ ଦାବି କରୁଛି ବିଧାନସଭାରେ ରେଜୁଲେସନ ଆସୁ, ପ୍ରସ୍ତାବ ଆସୁ, କେନ୍ଦ୍ର ସରକାରକୁ ଯାଉ। କେନ୍ଦ୍ର ସରକାର ତାଙ୍କର ଯେଉଁ ଟଙ୍କା ନେଉଛନ୍ତି ତାଙ୍କୁ ରିହାତି ଦିଅନ୍ତୁ, ରାଜ୍ୟ ସରକାର ବି ମଧ୍ୟ ରିହାତି ଦିଅନ୍ତୁ। ଇଏ ହେଉଛି ଆମର ଦାବି ଯେ ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର। ଆପଣ ଦେଖିନାହାନ୍ତି, ରାଜ୍ୟ ସରକାର ବାଲେଶ୍ୱର ଉପନିର୍ବାଚନ ଲଢ଼ୁଥିଲେ, ହଜାର ହଜାର ଲୋକ ଆସୁଥିଲେ। ଆପଣଙ୍କର ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିଲେ। ସରକାରଙ୍କ ପାଇଁ ଆଇନ ନାହିଁ, ସରକାରଙ୍କ ପାଇଁ ଆଇନ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ତାଙ୍କ ପାଇଁ ଆଇନ ନାହିଁ। ସାଧାରଣ ଲୋକ ପାଇଁ ଆଇନ। ଜଣେ ଭୋଜି ବାହାଘର କରିପାରିବନି, ଜଣେ ମନ୍ଦିର ପ୍ରତିଷ୍ଠା କରିପାରିବନି, ନାଟ ହେଇପାରିବନି ଏବଂ ଯେଉଁଟାକି ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଏ ପ୍ରକାର ବ୍ୟବସ୍ଥା ଯେଉଁ କରୁଛନ୍ତି ଜାଣିଶୁଣିକି ଲୋକଙ୍କୁ ହଇରାଣ କରିବା ପାଇଁ। ଆମେ ତ କହୁଛୁ ତମେ ସମ୍ପୂର୍ଣ୍ଣ ଲକଡାଉନ କର କି କ'ଣ କରୁଛ, ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରୁଛୁ କଂଗ୍ରେସ ଦଳ। କିନ୍ତୁ ତମ ପାଇଁ ଭିନ୍ନେ, ଲୋକଙ୍କ ପାଇଁ ଭିନ୍ନେ। ଧୁଆ ବୁଡ଼ା ଅଧୁଆ ବୁଡ଼ା ସମାନ ହେବା ଦରକାର। ଯେଉଁଟାକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର ଚାଲିବାକୁ ପଡ଼ିବ। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କିଏ ଅଷ୍ଟପ୍ରହରୀ କରୁଛି, କିଏ ଘର ପ୍ରତିଷ୍ଠା କରୁଛି, କାହା ଝିଅ ବାହାଘର, ପୁଅ ବର୍ତ, ଝିଅ ବିବାହଘର ଯେଉଁ କଥା ଅଛି, ତାକୁ ରାଜ୍ୟ ସରକାର ରୋକିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ପିପିଲି ପାଇଁ କଂଗ୍ରେସର କ'ଣ ବ୍ଲୁ ପ୍ରିଣ୍ଟ ଆଉ କିଏ ପ୍ରାର୍ଥୀ ହେଉଛି ଆପଣ?
ପିପିଲି ପାଇଁ ଆମର ବଢ଼ିଆ ପ୍ରାର୍ଥୀ, ପୁରୁଣା ଆମର ବହୁତ ଭଲ ପ୍ରାର୍ଥୀ, ମୁଁ ନାଁ କହିବାକୁ ଚାହେଁନି, ଭଲ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କଠୁ ଉତ୍କୃଷ୍ଟ ପ୍ରାର୍ଥୀ।
କିଏ? ଅଜିତ ବାବୁ। କେବେ ଘୋଷଣା ହବ?
ଏ ଦିନେ ଦିନ ଭିତରେ ଘୋଷଣା ହେବ।